ଡାକୁଛି ମୋ ଛାତିର ଧଡ଼କନ, ହବୁ କେବେ ତୁ ମୋର ଦୁଲହନ? ଡାକୁଛି ମୋ ଛାତିର ଧଡ଼କନ, ହବୁ କେବେ ତୁ ମୋର ଦୁଲହନ? ये मौसम दीवाना ମତେ କଲା ହ ପ୍ରେମ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ।
Everything to you official.
ତ ରିସେଣ୍ଟଲି ରିଲିଜ୍ ହେଇଥିଲା ଡହରା ଟୋକା, ଯାହାକି ସାର୍ଥକ ଟିଭିର ଅଷ୍ଟମ ଅବଦାନ। ଏହି ମୁଭିରେ ଆପଣମାନେ ଲିପ୍ସା ମହାନ୍ତିଙ୍କୁ ଲିଡ୍ କ୍ୟାରେକ୍ଟର ଭାବରେ ଦେଖିଥିବେ। ତାଙ୍କ ଅପୋଜିଟ୍ରେ ଏକ ନୂଆ ଅପକମିଂ ହିରୋ ବି ଥିଲେ ଆଣ୍ଡ ତାପରେ ବବି ମିଶ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ବି ମଧ୍ୟ ଥିଲେ। ଆଣ୍ଡ ସବୁ ରବିବାର ଦିନ ସାର୍ଥକ ଟିଭିରେ ଅଲଗା ଅଲଗା ଭାବରେ ମୁଭି ଆସେ। ଏହି ମୁଭି ଗୁଡ଼ିକ ସାର୍ଥକ ଟିଭିର ନିଜ ଅବଦାନ ହେଇଥାଏ। ତ ଏହି ମୁଭିରେ ଲିଷ୍ଟରେ ଏହି ମୁଭିଟି ସାମିଲ ହେଇଯାଇଛି। ଆଣ୍ଡ ଏହି ମୁଭିର କ୍ୟାରେକ୍ଟର, ସ୍କ୍ରିନ୍ ପ୍ଲେ ଯାହାକି ମୋତେ ବହୁତ ଭଲ ଲାଗିଲା। ଏହି ମୁଭିର ନୂଆ ଅପକମିଂ ହିରୋ ଆଲୋକ ମିଶ୍ର ଏହି ମୁଭିର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଲିପ୍ସା ଆକ୍ଟିଂ କରିଛନ୍ତି। ଆଣ୍ଡ ଲିପ୍ସାଙ୍କର ଆକ୍ଟିଂ ବହୁତ ହି ବହୁତ ହି ଏହି ମୁଭିରେ ଭଲ ଅଛି। ଆଣ୍ଡ ଲିପ୍ସାଙ୍କ ଆକ୍ଟିଂରେ ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ଏହି ମୁଭିରେ ଦୁଇଟି ଗୀତ ମଧ୍ୟ ଅଛି। ଆପଣମାନଙ୍କୁ ଏହି ମୁଭି ଦେଖିଛନ୍ତି ତ ଏ ମୁଭିର character, screen play and role ମଧ୍ୟ ଆପଣଙ୍କୁ ଦେଖାଯାଇଥିବ। ତ ଏହି ମୁଭିର ମେନ୍ ଥିମ୍ ହେଲା ପଇସା। ଏହି ମୁଭିଟି ପଇସାକୁ ନେଇ ହିଁ ତିଆରି ହେଇଛି ଆଣ୍ଡ ଏହି ମୁଭିର କାହାଣୀ ମଧ୍ୟ ପଇସାକୁ ନେଇ ଆଧାରିତ। ତ ଏହି ମୁଭିର ନାଁକୁ ଦେଖି ଆପଣ ଜାଣିପାରୁଥିବେ ଯେ ଡହରା ଟୋକା, ଯାହାକି ଗୋଟିଏ ପିଲା ପଇସା ପାଇଁ ପାଗଳ ହୋଇ କାହାକୁ ବି ବାହା ହେବାକୁ ରାଜି ଅଛି, ବାସ୍ ତା ପାଖରେ ପଇସା ହେବାର ଅଛି। ତ ଆପଣମାନେ ଏହି ମୁଭି ଦେଖିଛନ୍ତି ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।
ଡାକୁଛି ମୋ ଛାତିର ଧଡ଼କନ।
ବାହାଘର ପାଇଁ ମୋତେ ଏମିତି ଗୋଟେ ପିଲା ଦରକାର, ଯାହା ସହ ମୋର ଚିନ୍ତାଧାରା ମିଶୁଥିବ।
ଆଉ ଏ ଦେଖ ମୋ ସ୍ତ୍ରୀ, ଯିଏ ସବୁ ଛାଡି ମତେ ଦି ବଖରା ଘରକୁ ନେଇଗଲା, ମୂର୍ଖ।